ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼। ଭୁବନେଶ୍ୱରର ଏକ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହୋମୱାର୍କ କରିନଥିବାରୁ ଶିକ୍ଷକ ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ସ୍କୁଲରେ ପୋଲିସ ପହଞ୍ଚି ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଲିସ ତାର ତଦନ୍ତରୁ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିଛି? ବାସ୍ତବରେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ମାଡ଼ ମାରିଥିଲେ କି ଏବଂ କାହିଁକି ମାଡ଼ ମାରିଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଯାହା ପଟିଆରେ ଅଛି, ସେଇ ପଟିଆ ସ୍କୁଲରେ ବର୍ତ୍ତମାନ ପୋଲିସ ପହଞ୍ଚି ଯିଏକି ଶିକ୍ଷକଙ୍କୁ ବର୍ତ୍ତମାନ ଯିଏ ଯୋଉ ଛାତ୍ରୀ ଯୋଉ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେ ଶିକ୍ଷକଙ୍କୁ ବର୍ତ୍ତମାନ ପୋଲିସ ଥାନାକୁ ନେଇଛି। ଏବଂ ଜଣାପଡୁଛି କି ଶନିବାର ଦିନ ଯାହା ହୋମୱାର୍କ ଥିଲା, ସେ ହୋମୱାର୍କ କରିନଥିବାରୁ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିଥିଲେ ଏବଂ ଏଥିରେ ଛାତ୍ରୀ ଆହତ ମଧ୍ୟ ହୋଇଥିଲେ ଏବଂ ସେ ହସ୍ପିଟାଲରେ ଥିଲେ। ଆଉ ଯେତେବେଳେ ଆଜି ସ୍କୁଲ ଖୋଲିଲା, ସୋମବାର ଯେହେତୁ ଆଜି ସ୍କୁଲ ଖୋଲା, ସେତେବେଳେ ଛାତ୍ରୀ ଜଣକ ସିଧାସଳଖ ସ୍କୁଲ ନ ଜଣେଇ ସେ ସିଧାସଳଖ ଥାନାକୁ ଯାଇଥିଲେ ଏବଂ ଥାନା ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ପୋଲିସ ତଦନ୍ତ ଆରମ୍ଭ ହବ ଏବଂ ଯିଏକି ସ୍କୁଲର ମଧ୍ୟ ଗୋଟେ କମିଟି ଗଠନ ହବ। ଯିଏକି ଆମେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷଙ୍କର କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ, ସେମାନେ ଗୋଟେ କମିଟି ବର୍ତ୍ତମାନ ସେ ଫର୍ମେସନ କରିବେ, କମିଟି ଇନକ୍ୱାରି କରିବ ଏବଂ ଇନକ୍ୱାରି କଲା ପରେ ଯଦି ଶିକ୍ଷକଙ୍କର ଯଦି କିଛି ଭୁଲ ଥିବ, ତାଙ୍କୁ ନିଶ୍ଚିତ ଭାବେ ତାଙ୍କୁ ନିଲମ୍ବିତ କରାଯିବ ବୋଲି ବର୍ତ୍ତମାନ କର୍ତ୍ତୃପକ୍ଷ କିଛି ସମୟ ପୂର୍ବରୁ ବର୍ତ୍ତମାନ ସୂଚନା ଦେଉଥିଲେ। ତ ଏଭଳି ସ୍ଥଳରେ ଜଣାପଡିବ ପ୍ରକୃତରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ନାମୀ ଦାମୀ ସ୍କୁଲ, ଏହାରି ଭିତରେ ଯଦି ଗୋଟେ ଛାତ୍ରୀଙ୍କୁ, ଆପଣ ଦେଖିବେ ସରକାର କହୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ଗୁଡ଼ିକ, କିନ୍ତୁ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ଗୁଡ଼ିକ, ସେଇ ସ୍କୁଲ ଯଦି ପିଲାମାନଙ୍କୁ ମାଡ଼ ହବ, ତ ଏହାକୁ ନିଶ୍ଚିତ ଭାବେ କୁହାଯାଇପାରିବ ତା ବାପା ମା, ଛାତ୍ରୀଙ୍କ ବାପା ମା ଏହାକୁ ଘୋର ବିରୋଧ କରିଥିଲେ ଏବଂ ଥାନା ଦ୍ୱାରସ୍ଥ ହୋଇଥିଲେ। ଏଭଳି ଅବସ୍ଥାରେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଗୋଟେ କମିଟି ବସି ଗଠନ କରିବେ ଏବଂ କମିଟି ଗଠନ ପରେ ଜଣାପଡିବ, ଗୋଟେ ଇନକ୍ୱାରି ହବ ଏବଂ ଇନକ୍ୱାରି ପରେ ଜଣାପଡିବ ପ୍ରକୃତରେ କଣ ଘଟିଥିଲା ସେଦିନ ଏବଂ ଛାତ୍ରୀଙ୍କୁ କିଭଳି ଅବସ୍ଥାରେ ମାଡ଼ ମରାଯାଇଥିଲା। ଶକ୍ତି ସାଇ।
ତେବେ ପ୍ରବୀର, ଏ ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଆମେ ଶିକ୍ଷକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ପୋଲିସ ତାଙ୍କୁ ଥାନାକୁ ନେଇକି ଯାଇଛି, ଛାତ୍ରୀଙ୍କ ଅଭିଯୋଗ ପରେ ପୋଲିସ ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସିଥିଲା ଏବଂ ସ୍କୁଲରେ ଇନକ୍ୱାରି କରିବା ପରେ ଯୋଉ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଶିକ୍ଷକଙ୍କୁ ବର୍ତ୍ତମାନ ଥାନାକୁ ନେଇଛି, ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କଣ ଅଭିଯୋଗ ରହିଛି ଛାତ୍ରୀଙ୍କର ଏବଂ ଏହା କେତେ ସତ୍ୟାସତ୍ୟ ରହିଛି। ଯେହେତୁ ଆପଣ ଜାଣିଥିବେ ଦଣ୍ଡମୁକ୍ତ ଅଞ୍ଚଳ, ଯେହେତୁ ସରକାରୀ ସ୍କୁଲ ଗୁଡ଼ିକ ହଉଛି ଦଣ୍ଡମୁକ୍ତ ଅଞ୍ଚଳ, ତ ଏଭଳି ଅବସ୍ଥାରେ ଜଣେ ଗୋଟେ ଘରୋଇ ସ୍କୁଲରେ ଏଭଳି ପିଲାଙ୍କୁ ଦଣ୍ଡ ଦେବା କିମ୍ବା ମାଡ଼ ମାରିବା, ଏହା କେତେ ଦୂର ଆଇନକୁ ତାକୁ ଏଇଟା କରୁଛି, ତାହା ମଧ୍ୟ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍କୁଲର କମିଟି ଗଠନ କରାଯିବ, ଗଠନ କରି ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଛାତ୍ରୀଙ୍କର ଭବିଷ୍ୟତ କଣ ହେବ ତାହା ଜଣା ନାହିଁ। ସେ ଏଇ ସ୍କୁଲ ରହିବେ ନା ପରବର୍ତ୍ତୀ ସମୟରେ ଅଲଗା କୋଉ ସ୍କୁଲକୁ ତାଙ୍କ ନାଁ ଲେଖାଯିବ, ଅଲଗା ସ୍କୁଲକୁ ସେ ଯିବେ, ତାହା ଜଣା ପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ପଟିଆରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଏଭଳି ଘଟଣା ନିଶ୍ଚିତ ଭାବେ କୁହାଯାଇପାରିବ ଛାତ୍ରଛାତ୍ରୀଙ୍କର ଯୋଉଠି ଦଣ୍ଡମୁକ୍ତ ଅଞ୍ଚଳରେ ପାଠ ପଢିବା ପାଇଁ ଆସୁଛନ୍ତି ସେମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛି, ଶିକ୍ଷକଙ୍କୁ ନିଆଯାଇଛି ଥାନାକୁ, ପଚରାଉଚରା କରାଯାଉଛି ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଗୋଟେ କମିଟି ଗଠନ କରିକି ଏହାର ଯାଞ୍ଚ କରାଯିବ। ହୋମୱାର୍କ କରିନଥିବାରୁ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି ଚନ୍ଦ୍ରଶେଖରପୁରର ଏକ ଘରୋଇ ସ୍କୁଲ ବିରୁଦ୍ଧରେ।